ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ମାଙ୍କଡ଼ିଆ ଗ୍ରାମରେ 2 ଦିନ ତଳେ ନିଖୋଜ ଥିବା ବ୍ୟକ୍ତିର ଶବ ପୋଲ ତଳୁ ଉଦ୍ଧାର କଲା ପୋଲିସ। ଶବ ଉଦ୍ଧାର ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତକ ହେଲେ ହରିଶଚନ୍ଦ୍ର ମହାନ୍ତି। ସୂଚନା ଅନୁସାରେ ମୃତକ ପ୍ରତିଦିନ ଭଳି ରାଜମିସ୍ତ୍ରୀ କାମ କରି ଚଳି ଆସୁଥିଲେ। ଗତକାଲି ସନ୍ଧ୍ୟାରୁ ଆଉ ଘରକୁ ନ ଫେରିବା ପରେ ପରିବାର ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଥିଲା। ରାଇବଣିଆ ଥାନାରେ ମୃତକଙ୍କ ପୁଅ ଲିଖିତ ଅଭିଯୋଗ କରିଥିଲେ। ଖୋଜାଖୋଜି ସମୟରେ ଏକ ପୋଲ ତଳୁ ମୃତଦେହ ଏବଂ ସାଇକେଲଟିଏ ପଡ଼ିଥିବାର ଦେଖି ଲୋକମାନେ ପରିବାର ବର୍ଗକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ପୋଷ୍ଟମର୍ଟମ କରିବାକୁ ନେବା ସମୟରେ ଗ୍ରାମବାସୀ ବିରୋଧ କରିଥିଲେ।
ପ୍ରତାପ ଚନ୍ଦ୍ର ଦାସ ମୋ ଭେଣେଇ। କାଲି ସିଏ ଲେବର ଖଟିବା ପାଇଁ ଆସିଥିଲା। ତାପରେ ତାର ଦୁଇ ଜଣ ମିସ୍ତ୍ରୀ ସଞ୍ଜୟ ଦେହୁରୀ ଆଉ ଶକ୍ତିପଦ କାମିଳିଆ, ଆଉ ଜଣେ ଲୋକ ସେ ହେଉଛି ବାସୁଦେବ କୁଇଲା, ସେ ସମସ୍ତଙ୍କ ଘର ବ୍ରହ୍ମାପୁର। ସେ ତା ସହିତ ଏଇଠି ମାକଡ଼ିଆକୁ ଏଇଠୁ 10 ମିଟର ଦୂରରେ ସବୁ ମଦ ଦୋକାନ, ସବୁ ଲୁଗା ଦୋକାନରେ, ଭୁସିମାଲ ଦୋକାନରେ ସବୁ ମଦ ବିକ୍ରି ହେଉଛି। ପ୍ରଶାସନ ଏଠି ନୀରବ ଅଛି। ସେଇମାନଙ୍କ ଦୋକାନରେ ସେ ସବୁ ବସିକିରି ମଦ ଖାଇଛନ୍ତି ରାତି 9ଟା ପର୍ଯ୍ୟନ୍ତ। 9ଟା ପରେ ଆଉ ତାର କୌଣସି ପତ୍ତା ମିଳିଲାନି। ତା ସହିତ ଯେଉଁମାନେ ମଦ ଖାଇଥିଲେ ସେମାନେ ସବୁ ଘରକୁ ଚାଲି ଯାଇଛନ୍, କିନ୍ତୁ ସିଏ ଆଉ ଘରକୁ ଫେରିଲାନି। କାଲି ରାତି ପାଖରୁ ଆମେ ଖୋଜୁଛୁ, ଏଇ ରାସ୍ତା ଉପରେ ବାରମ୍ବାର ଖୋଜୁଛୁ, ଅଥଚ ତାର ଡେଡ଼୍ ବଡି କି ତାର କୌଣସି ସନ୍ଧାନ ମିଳିଲାନି। ଆଜି 2ଟା ବେଳେ ତାର ଡେଡ଼୍ ବଡି ଏଇଠି ଦେଖିବା ପାଇଁ ମିଳିଲା। ତେଣୁ ତାକୁ ଏକଦମ ସେଇ ମଦ ଦୋକାନୀମାନେ ଆଉ ଯେଉଁମାନେ ତାଙ୍କ ସାଙ୍ଗରେ ଖାଉଥିଲେ ସମସ୍ତେ ତାକୁ ମର୍ଡ଼ର କରିକିରି ଏଠି ଆଣିକି ଫୋପାଡ଼ି ଦେଇଗଲେ ଟିକେ ଫାଙ୍କା ଦେଖିକିରି। ଯେତେବେଳେ ଦିନ ଟିକେ ବେଶୀ ହେଇଯାଇଛି, ଲୋକମାନଙ୍କର ଯାତାୟାତ କମିଯାଇଛି, ସେଇମାନେ ଫୋପାଡ଼ି ଦେଇଯାଇଛନ୍ତି। ଆମକୁ ନ୍ୟାୟ କେମିତି ମିଳିବ? ନ୍ୟାୟ ମିଳୁ ପ୍ରଶାସନ ତରଫରୁ, ସରକାର ତରଫରୁ ଆମକୁ ନ୍ୟାୟ ମିଳୁ।
ପରିବାର ଲୋକେ ମୃତକର ପାଟି ନାକରୁ ରକ୍ତ ବାହାରୁଥିବା ଦେଖି ଏହା ଏକ ହତ୍ୟାକାଣ୍ଡ ବୋଲି ଦାବି କରିଛନ୍ତି ଏବଂ ରାଇବଣିଆ ପୋଲିସ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ପରେ ଶବକୁ ପୋଷ୍ଟମର୍ଟମ କରାଯିବ ବୋଲି ଗ୍ରାମବାସୀ ଓ ପରିବାର ଦାବି କରିଛନ୍ତି।
ପ୍ରଦୀପ କୁମାର ମହାନ୍ତି ସାର୍, ଘର ଉଲୁମରା ସାର୍। ଆମେ ଯେତେବେଳେ ଏଠି ଖୋଜାଖୋଜି ଗଲା ପରେ କିଛି ଏଠି ଆମେ ଖୋଜିକି ପାଇଲେନି। କିଛି ସମୟ ପରେ ଆସିକି ଦେଖିଲେ ଯେ ଏଠି ସାର୍ ମୋ ବାପା ପଡ଼ିଛନ୍ତି ବୋଲିକି। ତ ମୋର ଗୋଟେ ଉଦ୍ଦେଶ୍ୟ କି ନା ଯେଉଁ ମିସ୍ତ୍ରୀମାନଙ୍କ ସାଙ୍ଗରେ କାମ କରତେ ଯାଇଥିଲା, ତ ସେମାନଙ୍କୁ ଯାଇକି ପଚାରିଲା ବେଳକୁ ସେମାନେ କହିଲେ ଯେ ଆମେ ତ ଆଉ କିଛି ତ ସେମିତିଆ ଜାଣିନାହିଁ, ତ ତୁମ ବାପାକୁ ତ ଆମେ ଛାଡ଼ି ଦେଇଛେ, ତ କେମିତିଆ ହେଲା କିସ ହେଲା ଆମେ ସେଗୁଡ଼ା କେହି କିଛି ମୋତେ ମୁଁ ଭାବୁଛି ସାର୍, ଯେଇମାନଙ୍କ ସାଙ୍ଗରେ ଯାଇଥିଲା ତ ସେଇମାନଙ୍କର ସହିତରେ କିଛି ଗୋଟେ ହେଇକି ମର୍ଡ଼ର ୟାଙ୍କୁ କରିଦେଇଛନ୍ତି। ଆଉ ମୁଁ କାଲି ରାତିଠୁ।
ବାପା କେବେଠୁ ନିଖୋଜ ଥିଲେ? କିଭଳି ଅବସ୍ଥାରେ ଏଠି ପାଇଲ?
ଏଠି ଆସିକି ପଡ଼ିଥିଲେ, ମୁଁ ତାଙ୍କୁ ଉଠେଇଛି।
କେରକମ ଅବସ୍ଥାରେ ପଡ଼ିଥିଲେ? ସାଇକେଲ ସହ ଥିଲେ?
ସାଇକେଲଟା ସାଇଡ଼ରେ ଥିଲା, ତାଙ୍କ ଉପରେ କି ମାନେ ତଳରେ କି ସାଇକେଲଟା ଥିଲା, ତାଙ୍କ ଉପରେ ସାଇକେଲଟା ପଡ଼ିଛି। ହାତଟାରେ ବନ୍ଧା ହେଇଥିଲା, ମୁଁ ହାତଟାକୁ ଖୋଲି ଦେଇକି ମୁଁ ବାପାକୁ ଉଠେଇ ଆଣିଛି।
କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି ଯେ ସାର୍, ଏଇ ଯେଉଁ ନ୍ୟାୟଟା ଟିକେ ମିଳୁ ଆମକୁ। ଆଉ ଯେଉଁ ମୋ ବାପା ଯେଉଁ ଚାଲିଗଲେ ତାଙ୍କୁ ତ ମୁଁ ତ ଆଉ ପାଇବିନି, ତ ସେଇଟା ଆପଣମାନଙ୍କର ଦୟା। ତ ଆପଣମାନେ କେମିତିଆ କ'ଣ କରିକି ମୋତେ ଟିକେ ମୋ ବାପାକୁ ଟିକେ ଶାନ୍ତି ଶୃଙ୍ଖଳା ଟିକେ ଇଏ କରିବେ, ସେଇଟା ମୁଁ ଆପଣଙ୍କ ପାଖରେ ସମସ୍ତଙ୍କ ପାଖରେ।
ବାଲେଶ୍ୱର ଜିଲ୍ଲାରୁ ଶେଖ ଜଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।